Shri Rudra Pratap Maharathy, son of the late MLA Shri Pradeep Maharathy, will be the Biju Janata Dal candidate for the Pipili by-election.
ପିପିଲି ଉପନିର୍ବାଚନ ପାଇଁ ଗତକାଲି ଦଳ ପକ୍ଷରୁ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଦଳ ପକ୍ଷରୁ ପିପିଲି ଗଡ଼କୁ ଅକ୍ତିଆର କରିବା ପାଇଁ ଏବଂ ବିପୁଳ ପରିମାଣରେ ଭୋଟ ପାଇ କିଭଳି ଦଳ ବିଜୟୀ ହେବ, ସେ ନେଇ ପର୍ଯ୍ୟବେକ୍ଷକ ବିଧାୟକ ପ୍ରତାପ କେଶରୀ ଦେବ ଦଳର ସମସ୍ତ ନେତାଙ୍କୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏହି ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଉମା ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ, ପୁଷ୍ପେନ୍ଦ୍ର ସିଂହଦେଓ, ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଦଳର ମାନ୍ୟଗଣ୍ୟ ନେତାଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।